ବଡ଼ ଭାଇ ଆଉ ଏବେ ଚାଲିଛି ସାନ ଭାଇଙ୍କ ଶାସନ। 2009ରେ ନୂଆ ସିଟ୍ ହେବା ପରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ୍ଷମତାରେ ବିଜେଡି। ଏବେ ନବରଙ୍ଗପୁର ସାଂସଦ ଥିବା ରମେଶ ମାଝୀ 2009 ଓ 2014ରେ ଏଠୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 2019ରେ ସେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ଯିବାରୁ ସାନ ଭାଇ ପ୍ରକାଶ ମାଝୀଙ୍କୁ ଆସନ ଛାଡ଼ିଥିଲେ। ପ୍ରକାଶ ମଧ୍ୟ 2019ରେ ଭଲ ମାର୍ଜିନରେ ବିଜେଡିକୁ ବିଜୟ ଦେଇ ନିଜ ପରିବାର ଅଧୀନରେ ଥିବା ଗାଦିକୁ ଅକ୍ଷୁଣ୍ଣ ରଖିଥିଲେ। ଝରିଗାଁ ଆସନରେ ପ୍ରତିଥର ବିଜେଡି ଆଉ କଂଗ୍ରେସ ଭିତରେ ଲଢ଼େଇ ହୋଇଆସୁଛି। ତିନୋଟି ଯାକ ନିର୍ବାଚନରେ ବିଜେପି ଏଠି ତୃତୀୟ ସ୍ଥାନରେ ହିଁ ରହୁଛି। ତେବେ 2024 ନିର୍ବାଚନରେ ଝରିଗାଁ ବିଜେଡି ରାଜନୀତିରେ ଦେଖିବାକୁ ମିଳିପାରେ ରୋଚକ ସ୍ଥିତି। କାରଣ ଏ ଆସନକୁ ପ୍ରକାଶ ମାଝୀ ଛାଡ଼ିବାକୁ ଇଚ୍ଛା କରୁନଥିଲେ ବି ସେପଟେ କଂଗ୍ରେସରୁ ବିଜେଡିକୁ ଯାଇଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଆଖି ମଧ୍ୟ ଝରିଗାଁ ଆସନ ଉପରେ। ଏ ଦୁଇ ମାଝୀଙ୍କୁ ନେଇ ଝରିଗାଁ ବିଜେଡିରେ ଦୁଇ ଗୋଷ୍ଠୀ କାର୍ଯ୍ୟ କରୁଥିବାରୁ ଆଗକୁ ଟିକେଟ ଝାମେଲା ବଢିବା ଆଶଙ୍କା କରାଯାଉଛି। ସେପଟେ ବିଜେଡି ପରେ ଭଲ ସଂଗଠନ ଥିବା କଂଗ୍ରେସରୁ ତିନି ଆଶାୟୀ, ସେମାନଙ୍କ ଭିତରୁ ଆଗରେ ଅଛନ୍ତି ଉଲ୍ଲଧର ମାଝୀ। ଆଉ ଏଠି ସବା ପଛରେ ଥିବା ବିଜେପିର ତିନି ପ୍ରମୁଖ ଆଶାୟୀଙ୍କୁ ନେଇ ଚର୍ଚ୍ଚା। ବିଜେପି ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସଭାପତି ଥିବା ଶ୍ୟାମସୁନ୍ଦର ମାଝୀ ପ୍ରାର୍ଥୀ ଦୌଡ଼ରେ ଆଗରେ ଥିବାବେଳେ ନରସିଂହ ଭତରା ଓ ବାସନ୍ତୀ ମାଝୀଙ୍କ ପଦ୍ମ ଦଳରୁ ପ୍ରାର୍ଥୀ ହେବାକୁ ପ୍ରୟାସ ଜାରି ରଖିଛନ୍ତି। ଉପାନ୍ତ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ୟାର ଶେଷ ନାହିଁ। ଏଠାରେ ପାନୀୟ ଜଳରୁ ଗମନାଗମନ, ସ୍ୱାସ୍ଥ୍ୟରୁ ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅବହେଳିତ ଅଞ୍ଚଳବାସୀ। ଅନେକ ଗାଁରେ ପିଇବା ପାଣିର ସୁବିଧା ନଥିବାରୁ ଆଜି ବି ଝରଣା ପାଣିକୁ ପିଉଛନ୍ତି ଲୋକେ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ଆଜି ବି ବୁହା ହେଇ ମେଡିକାଲ ଯାଉଛନ୍ତି ରୋଗୀ। ଏହି ନିର୍ବାଚନ ମଣ୍ଡଳୀର 100ରୁ ଅଧିକ ପଡ଼ା ବା ଗାଁକୁ ବିଜୁଳି ଆଲୁଅ ପହଞ୍ଚି ପାରିନଥିବା ଅଭିଯୋଗ ହୁଏ। ଅଞ୍ଚଳରେ ବହୁ ପରିମାଣରେ ମକା ଚାଷ ହେଉଥିଲେ ବି ଏଠି ମକା ପ୍ରକ୍ରିୟାକରଣ ପାଇଁ ୟୁନିଟଟିଏ ପ୍ରତିଷ୍ଠା ହୋଇପାରିନି। ଉଚ୍ଚ ଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନଥିବାରୁ ଛାତ୍ରଛାତ୍ରୀଙ୍କୁ ଦୂରଦୂରାନ୍ତକୁ ଯିବାକୁ ପଡୁଛି। ଝରିଗାଁ ବ୍ଲକ ଅଧୀନ ଗବାଗୁଡ଼ା ନିକଟରେ ଥିବା ସତୀଘାଟ ନଦୀରେ ଡ୍ୟାମ ନିର୍ମାଣ କରି ଏହି ଅଞ୍ଚଳର ଲୋକଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରିବାକୁ ପ୍ରାୟ ପ୍ରତିଥର ପ୍ରତିଶ୍ରୁତି ଦିଆଯାଇଥିଲେ ବି ତାହା ପୂରଣ ହୋଇପାରିନି ବୋଲି କହିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧରୁଆଙ୍କ ସହ ନବଘନ ବିଷୋୟୀଙ୍କ ରିପୋର୍ଟ।